ଫ୍ରେଣ୍ଡସ୍, ମୁଁ ପ୍ରମୋଦ ସ୍ୱାଗତ କରୁଛି ଆପଣଙ୍କୁ ଆମ ଓଡ଼ିଆ ଡିଜିଟାଲ ସେବା ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି କି ଏବେ ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନରେ ମିଳିଯାଉଛି। ୟା ଉପରେ ଗୋଟେ ଭିଡ଼ିଓ ସେୟାର କରିଥିଲି ଏବଂ ବହୁତ ଲୋକଙ୍କର କମେଣ୍ଟ ଆସିଥିଲା କି ଅନଲାଇନ୍ ଲର୍ଣ୍ଣିଂ ଟେଷ୍ଟ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଏଇ ଯେଉଁ ଲର୍ଣ୍ଣିଂ ଟେଷ୍ଟଟି ଆପଣ ଅନଲାଇନରେ ଦେବେ, ତା ଦେହରେ କ'ଣ କ୍ୱେଶ୍ଚିନ୍ ଆସିବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଇ କ୍ୱେଶ୍ଚିନ୍କୁ ଯଦି ଆପଣ ପୂର୍ବରୁ ଜାଣିଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନେ ଲର୍ଣ୍ଣିଂ ଟେଷ୍ଟରେ ପାସ୍ କରିପାରିବେ। ଏଇ ଯେଉଁ ଲର୍ଣ୍ଣିଂ ଏକ୍ଜାମ୍ ହେବ, ସେଇଟା ଆପଣ ଲର୍ଣ୍ଣିଂ ଟେଷ୍ଟ ଦେବା ପୂର୍ବରୁ ଘରେ ବସି ପ୍ରାକ୍ଟିସ୍ କରିପାରିବେ। ସେଇ ଲର୍ଣ୍ଣିଂ ଟେଷ୍ଟରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ପ୍ରଥମେ ପ୍ରାକ୍ଟିସ୍ କରିନେବେ, ଯାହାଫଳରେ କି ଆପଣଙ୍କୁ ଆଉ ଲର୍ଣ୍ଣିଂ ପାସ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲନ୍ତୁ, ଡେରି ନକରି ଆମେ ଯିବା ଆମ କମ୍ପ୍ୟୁଟର ସ୍କ୍ରିନ୍କୁ। ଆପଣ ଚାହିଁଲେ ଏଟାକୁ ମୋବାଇଲରେ ମଧ୍ୟ ଟେଷ୍ଟ ଦେଇପାରିବେ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ଆମେ ଆଜି ବହୁତ ଆଗରେ ଅଛୁ। ଚାଲନ୍ତୁ, ଡେରି ନକରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା ସାରଥୀ ପରିବହନ। ସାରଥୀ ପରିବହନ ଟାଇପ୍ କଲା ପରେ ଦେଖନ୍ତୁ, ଏଇଠି ଅଫିସିଆଲ ପେଜ୍ଟି ଆସିଯାଇଛି। ଏଇଠି ହୋମ୍ ପରିବହନ ସେବା, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ସାରଥୀ ପରିବହନର ଅଫିସିଆଲ ପେଜ୍ ଆସିଯାଇଛି। ଏଠି ସେକେଣ୍ଡ ଅପସନ୍ ଅଛି ଅନଲାଇନ୍ ସର୍ଭିସେସ୍। ତାପରେ ଆଉ ଗୋଟେ ସେକେଣ୍ଡ ଅପସନ୍ ଅଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପେଜ୍ଟି ଖୋଲିଯିବ। ଏଇଠି ଆପଣଙ୍କର ଷ୍ଟେଟ୍ର ନାମଟି ଦେଇଦେବେ। ଷ୍ଟେଟ୍ର ଏଇଠି ଆପଣ ଷ୍ଟେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପେଜ୍ଟି ଖୋଲିଯିବ। ଏଇ ପେଜ୍ରେ ଆପଣ ସବୁଠୁ ପ୍ରଥମେ ଗୋଟେ ଅପସନ୍ ଅଛି ଦେଖନ୍ତୁ, ଲର୍ଣ୍ଣର ଲାଇସେନ୍ସ। ୟା ଭିତରେ ତଳୁ ତଳକୁ ଆସି ଗୋଟେ ଅଛି ମକ୍ ଟେଷ୍ଟ। ଦେଖନ୍ତୁ, ମକ୍ ଟେଷ୍ଟ ଫର୍ LL, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ screen test aid for learner licence। ଏଇଠି ଆପଣଙ୍କୁ ପ୍ରଥମେ ଆପ୍ଲିକାଣ୍ଟର ନେମ୍, ଏପଟି ଆପଣ ଯାହା ବି ନେମ୍ ଦେଇପାରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇଠି ପକାଇଦେବେ। ଦେନ୍ ଏଇଠି ଆପଣ ଲାଙ୍ଗୁଏଜଟି ସିଲେକ୍ଟ କରିନେବେ। ଲାଙ୍ଗୁଏଜ ସିଲେକ୍ଟ କଲା ପରେ ଆପଣଙ୍କର ଷ୍ଟେଟ୍। ଦେନ୍ ଏଇଠି ଗୋଟେ ଦୁଇଟା ଅପସନ୍ ଅଛି, exam without audio, exam with audio। ତ ଆମେ ଏକ୍ଜାମ୍ ୱିଥ୍ ଅଡ଼ିଓରେ କ୍ଲିକ୍ କରିବା। ତାପରେ ଏଠି ତଳେ ଗୋଟେ ଅପସନ୍ ଅଛି ଦେଖନ୍ତୁ, ରିଡ୍ ଇନଷ୍ଟ୍ରକ୍ସନ୍ସ। ଆପଣ ଏଠି କ୍ଲିକ୍ ହିୟରରେ କ୍ଲିକ୍ କଲେ ଦେଖିପାରିବେ ଆପଣ କେମିତି ଆପଣଙ୍କ ଲଗ୍ଇନ୍ ପ୍ରୋସେସ୍ ଅଛି, କ'ଣ ତାର ପ୍ରୋସେସ୍ ଅଛି। ଏଠି ପୁରା ଗୋଟେ PDF ଆପଣଙ୍କୁ ଓପନ୍ ହେଇଯିବ। ସେ PDFଟାକୁ ଆପଣ ଚାହିଁଲେ ରିଡ୍ କରିପାରିବେ। ଦେଖନ୍ତୁ, ଏଠି ସାରା କେଉଁ ସିମ୍ବଲ୍ ଅଛି, କେମିତି ଆପଣ କ୍ଲିକ୍ କରିବେ, କେତେ ଟାଇମ୍ ଆପଣଙ୍କୁ ମିଳୁଛି ଗୋଟେ ଏକ୍ଜାମ୍ ପାଇଁ, ଗୋଟେ କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ କେତେ ଟାଇମ୍ ମିଳୁଛି, ଏଇଠି ସବୁ ତାର PDF ଦେଇଛି। ତ ଆମେ ସିମ୍ପଲି ସାଇନ୍ ଇନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଆମ ସାମ୍ନାରେ କ୍ୱେଶ୍ଚିନ୍ ଓପନ୍ ହେଇଯାଇଛି। ଏଇଠି ଉପରେ ଗୋଟେ ସିମ୍ବଲ୍ ଦେଇଛି। ତାପରେ ତଳେ ଆପଣ ତାକୁ ସିମ୍ବଲକୁ ଦେଖିକି, ଏଠି ଓଡ଼ିଆରେ ପୁରା ଆପଣ ଦେଇଛି, ଉପରେ ଦେଇଛି ସିମ୍ବଲ, ତାକୁ ଦେଖିକି ତଳେ ଏଠି କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଦେଖିକି ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁଟା ଗ୍ରୀନ୍ ଦେଖାଉଛି ସେଇଟା ଆପଣ ଜାଣିବେ ଏଇଟା ଠିକ୍ ଆନ୍ସର୍ ଏବଂ ଯେଉଁଟା ରେଡ଼୍ରେ ଦେଖାଇବ ସେଇଟା ଆପଣଙ୍କର ଭୁଲ ଆନ୍ସର୍। ଦେନ୍ ଆନ୍ସର୍ ସିଲେକ୍ଟ କରିକି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖନ୍ତୁ, 8ଟା 10ଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯିବ। ଯାହା ବି କ୍ୱେଶ୍ଚିନ୍ ଆପଣ ଏଇଠି ଦେଖୁଛନ୍ତି, ତାରି ଭିତରୁ ହିଁ ଆପଣଙ୍କୁ LL test ପାଇଁ କ୍ୱେଶ୍ଚିନ୍ ସବୁ ଆସିବ ୟାରି ଭିତରୁ। ତ ଆପଣ ଯେତେ ଥର ଚାହିଁବେ ଏଟାକୁ ପ୍ରାକ୍ଟିସ୍ କରିପାରିବେ ଏବଂ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ଆପଣ ଭଲସେ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ଲର୍ଣ୍ଣିଂ ପାସ୍ କରିବାରେ ପ୍ରୋବ୍ଲେମ୍ ହେବନି। ବହୁତ ଲୋକ ଏଇ ଜିନିଷଟା ଜାଣିନାହାନ୍ତି କି ଏଇ ଟେଷ୍ଟ ଅପସନ୍କୁ ଯାଇନାହାନ୍ତି। ପ୍ରଥମେ ଆପଣ ଘରେ ବସିକି ଯେତେ ଥର ଚାହିଁବେ ୟାକୁ ପ୍ରାକ୍ଟିସ୍ କରିନିଅନ୍ତୁ। ପ୍ରତି କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ 30 ସେକେଣ୍ଡର ସମୟ ମିଳିବ। ତ ସେଇ 30 ସେକେଣ୍ଡ ଭିତରେ ଆପଣ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ମନେ ରଖିଦିଅନ୍ତୁ। ଏଇ କ୍ୱେଶ୍ଚିନ୍ ମନେ ରଖିଲା ପରେ ଆପଣ LL ଟେଷ୍ଟଟି ଦେଇପାରିବେ। ଅନଲାଇନ୍ରେ ଦେଇପାରିବେ କିମ୍ବା RTO ଅଫିସରେ ଦେଇପାରିବେ। ଆପଣ ଯେଉଁଠି ବି ଯିବେ, ଆପଣଙ୍କୁ ସେମ୍ କ୍ୱେଶ୍ଚିନ୍ ସବୁ ଆସିବ। ତ ସେଥିପାଇଁ ପ୍ରାକ୍ଟିସ୍ ପ୍ରଥମେ କରିନିଅନ୍ତୁ। Thank you for attempting learner licence mock test। ମୋର 10ଟାରୁ 9ଟା ଠିକ୍ ଅଛି। ତାପରେ ଦେନ୍ ଆପଣ ଏକ୍ଜିଟ୍ରେ କ୍ଲିକ୍ କରିବେ। ଏଇଭଳି ଭାବରେ ଆପଣ ଲର୍ଣ୍ଣିଂ ଟେଷ୍ଟର ପ୍ରାକ୍ଟିସ୍ ଘରେ ବସି କରିପାରିବେ। ମୋବାଇଲ ସାହାଯ୍ୟରେ ମଧ୍ୟ କରିପାରିବେ ଏବଂ କମ୍ପ୍ୟୁଟର ସାହାଯ୍ୟରେ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି କିଛି ମାତ୍ରାରେ ମଧ୍ୟ ସାହାଯ୍ୟ କରିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ମୋଟିଭେସନ୍ ମିଳିଥାଏ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।